ହ୍ୟାଲୋ ଫ୍ରେଣ୍ଡସ୍, welcome. ଆଜି ମୁଇଁ ଆପଣମାନଙ୍କର ନିକେ ଗୋଟେ ନ୍ୟୁ ରେସିପି ଆଣିଛେଁ, ଅଣ୍ଡା ତରକାରୀ। ତ ମୁଇଁ ଆପଣ ସାଙ୍ଗେ ଅଣ୍ଡା ତରକାରୀର ରେସିପି ସେୟାର କରୁଛେଁ। ତ ଚାଲୁନ୍ ବନାମା ଅଣ୍ଡା ତରକାରୀ। ଆମର୍ ତେଲ କଢ଼େଇ ଗରମ ହେଇଗଲାନ। ମୁଇଁ ଆଗରୁ ଅଣ୍ଡାକେ ସିଝେଇକି ରଖିଥିଲି, ସେଟାକେ ଆମେ ତେଲରେ ଟିକେ ଫ୍ରାଏ କରିଦେମା। ଟିକେ ହାଲକା ରେଡ଼୍ ହେବା ତକ୍ ତାକେ ଫ୍ରାଏ କର୍ମା। ଅଣ୍ଡାକେ ଭାଜିକି ମୁଇଁ ଅଲଗେଇ ଦେଲିନ। ଆଉ ଟିକେ ତେଲ ଆମେ ନେମା। ମୁଇଁ କାଟିଛେଁ ପିଆଜକେ, କଟା ପିଆଜକେ ପକାମା ସେଥିରେ। କଟା ପିଆଜକେ ଆମେ ଟିକେ ହାଲକା ଲାଲ ହେବାର ତକ୍ ତାକେ ଭାଜମା। ଆମର ପିଆଜ ଗୋଲ୍ଡେନ୍ କଲର୍ ହେଇଗଲାନ। ଆମେ ଏଥିରେ ଅଦା ଲେସୁନର ମୁଇଁ ପେଷ୍ଟ ବନେଇକି ରଖିଥିଲି, ଅଦା ଲେସୁନର ପେଷ୍ଟ ଦେଇଦେମା। ଆମର ବାଟିଥିବା ମସଲାକେ ବି ଆମେ ଟିକେ ତାକେ ଲାଲ କରିକି ଭାଜମା। ସେଥିରେ କିଛି ହଳଦୀ ଗୁଣ୍ଡ ଦେଇଦେମା, ଫିର୍ କଲର୍ ମିର୍ଚା ଗୁଣ୍ଡ ଟିକେ ପକେଇଦେମା, ଆଉ ଜିରା ପାଉଡ଼ର କିଛି, ଆଉ ଧନିଆ ପାଉଡ଼ର ହାଫ୍ ଚାମଚ, ଆଉ ଏଭରେଷ୍ଟ ମସଲା ଟିକେ ମୁଇଁ ଆଡ଼୍ କରୁଛେଁ। ମସଲାକେ ଟିକେ ଭଲରେ କଷି ହେବାର ତକ୍ ତାକେ ଆମେ ଭାଜମା। ତାକେ ସେଟା ଲାଲ ହେବାର କଥା। ଭଲ୍ ଭଲ୍ ମସଲା କଷି ନି ହେଲେ ଟେଷ୍ଟ ବି ଭଲ୍ ନି ଆସେ। ସେଥିର୍ଲାଗି ଆମେ ତାକେ ଭଲକି କଷମା। ଆଉ ମୁଇଁ ଏଥିରେ ବେଶୀ ମସଲା ଗୁଣ୍ଡ ଆଡ଼୍ ନି କରବାର୍ ଫ୍ରେଣ୍ଡ, କାହିଁକି ବେଶୀ ମସଲା ସ୍ପାଇସି ଦେହ ଲାଗି ବି ଭଲ୍ ନୁହେଁ। ଆମେ ତ ରେଗୁଲାର ଯେନ୍ଟା ଖାଉଛୁଁ। ଆମର୍ ମସଲା ଭାଜି ହେଇଗଲାନ। ସେଥିରେ ମୁଇଁ କିଛି କାଟିଥିଲି ଟମାଟର କିଛି ଦେଇକି ତାକେ ଆମେ।